ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଶିବରାତ୍ରି ଶିବଙ୍କର ଅପାର କରୁଣାରୁ ଭକ୍ତମାନଙ୍କର ସମସ୍ତ ମାନସିକ ପୂରଣ କରିଥାନ୍ତି ଦେବାଧିଦେବ ମହାଦେବ କପିଳେଶ୍ୱର। ରାଜପାଟଣା ସ୍ଥିତ ମାନଧାତାପୁର ଗ୍ରାମରେ ଅବସ୍ଥାପିତ କରିଛନ୍ତି ଦେବାଧିଦେବ ମହାଦେବ କପିଳେଶ୍ୱର, ଯେଉଁଠାରେ ପ୍ରତ୍ୟେକ ବର୍ଷ ପାଳନ ହୋଇଥାଏ ଜାଗର ପର୍ବରେ ଦେବାଧିଦେବ ମହାଦେବ କପିଳେଶ୍ୱରଙ୍କର ମହାଶିବରାତ୍ରି।
ମାନସିକ ତ ଯାହା ବି କରିବା, ଆମେ କିଛି ସଫଳ ପାଇଛୁ। ଠାକୁରଙ୍କୁ ପୂଜା କରି ଯାହା ବି ଠାକୁରଙ୍କୁ ମାଗିଛୁ ଦେଇଛନ୍ତି ଭଗବାନ। ଯାହା ବି ଆମେ ଏଠିକି ମାନସିକ କରି ଆସିଛୁ, ସବୁ ପୂରଣ ହେଇଛି। ଆଉ ସବୁ ସମସ୍ତଙ୍କର ମଙ୍ଗଳ ହେବା ପାଇଁ, ପରିବାରର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ପୂଜା କରୁ। ବହୁତ ମହିମା ଯିଏ ଯାହା ଆମେ ତ ଜାଣିଛୁ ଯେ ଆମେ ଯାହା ବି ମାନସିକ କରୁ ପୂରଣ ହଉ। କିଛି ବି ମାନେ ଠାକୁରଙ୍କୁ ତ ଆପଣ ଯାହା ବି ମାନସିକ କରି ଆସନ୍ତି, ପୂରଣ ସମସ୍ତଙ୍କର ହୁଏ, ସମସ୍ତଙ୍କ ଡାକ ଶୁଣନ୍ତି।
ତେବେ ମହାଦେବଙ୍କର ନୀତି ନିୟମ ଅନୁସାରେ ପାଳନ କରିଛନ୍ତି କପିଳେଶ୍ୱର ମହାଦେବଙ୍କର ସେବାସୀମାନେ।
ହର ହର ମହାଦେବ। ଆଜି ଜାଗର ଉପଲକ୍ଷେ ଆଜି ମାନଧାତାପୁର ଶାସନରେ 5000 ପରେ ଲୋକଙ୍କର ସମାଗମ ଏବଂ ଖୁବ୍ ଧୁମଧାମ ରୀତିରେ ଆଜି ପାଳନ ହେଉଛି ଜାଗର। ଏଠି 4 ପ୍ରହର, 5 ଧୂପ ଏବଂ 4 ଥର ଅବକାଶ ସରିବା ପରେ ରାତି 10ଟା 10ରେ ମହାଦୀପ ଉଠିବ। ଏଇ ଯେଉଁ ସମାଗମ ଭାରି ଖୁସି ଦେଉଛି, ଆନନ୍ଦ ଦେଉଛି। ଭଗବାନ କରନ୍ତୁ ସମସ୍ତଙ୍କର ମାନସିକ ପୁରା ହେଉ। ସମସ୍ତେ ଯେଉଁ ମାନସିକ ନେଇ ଆଜି ଏଇ ପୀଠକୁ ଆସିଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ।
ଜେମାଦେଇପୁର ପାଟଣା ପଞ୍ଚାୟତର ମାନଧାତାପୁରଠାରେ ଅବସ୍ଥିତ କପିଳେଶ୍ୱର ମହାଦେବଙ୍କ ପୀଠରେ ସମସ୍ତ ଭକ୍ତମାନେ ଦୀପ ଜାଳି, ସମସ୍ତ ଭକ୍ତମାନେ ଭକ୍ତି ଭାବରେ ଦୀପ ଜାଳି ଭଗବାନଙ୍କର ପବିତ୍ର ଭଜନର ସାଂସ୍କୃତିକ ଭଜନ ସମାରୋହ ମାଧ୍ୟମରେ ଭଗବାନଙ୍କର ଭକ୍ତି ଭାବରେ ରହିପାରିବେ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଜେମାଦେଇପୁର ପାଟଣା ପଞ୍ଚାୟତର ସରପଞ୍ଚ ସଦାଶିବ ନାୟକ।
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ ହେଇଛି। ଭୁବନେଶ୍ୱରରୁ ଭଜନ ସମାରୋହ ଭଜନ ଆସିଛନ୍ତି, ତ ସେମାନଙ୍କର ପରିବେଷଣ ମଧ୍ୟ ଏବେ ଏପର୍ଯ୍ୟନ୍ତ ଚାଲିଛି ଏବଂ ଆଜି ଭଲ ଭାବରେ ଚାଲିଛି। ଦେଖନ୍ତୁ, କପିଳେଶ୍ୱର ମହାଦେବଙ୍କର ମହିମା ତ ବହୁତ। ଏଠି ଭକ୍ତ ଆସିଛନ୍ତି, ଭକ୍ତଙ୍କର ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି।
ତେବେ ଜାଗରର ଏହିଭଳି ଏକ ଉତ୍ସବ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଦେବାଧିଦେବ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ମହାଦୀପର ଦର୍ଶନ ଅପେକ୍ଷାରେ ରହିଥିଲେ ଭକ୍ତମାନେ। ମହାଦୀପର ଦର୍ଶନ ପାଇ ସମସ୍ତ ଭକ୍ତମାନେ ନିଜର ଉପାସନାକୁ ସଫଳ ଅନୁଭବ କରିପାରିଥିଲେ ଭଗବାନଙ୍କର ଦର୍ଶନ ପାଇ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।